ଫେବୃଆରୀ ଆସିଲେ ଧରାକୁ ଛୁଏଁ ପ୍ରେମ ଋତୁ। ଯୁବକ ଯୁବତୀଙ୍କ ମନରେ ଖେଳେ ସିଂହରଣ। ଅଶାନ୍ତ ମନକୁ ଭିଜାଏ ପ୍ରେମର ବର୍ଷା। ଫେବୃଆରୀ ମାସ 14 ତାରିଖ ପୂର୍ବରୁ ଏକ ସପ୍ତାହ ଧରି ଭ୍ୟାଲେଣ୍ଟାଇନ୍ ୱିକ୍ ପାଳନ କରାଯାଏ, ଯେଉଁ ଦିନକୁ ଚାତକ ପରି ଚାହିଁ ରହିଥାନ୍ତି ପ୍ରେମୀ ଯୁଗଳ। ଏହି 7 ଦିନ ପ୍ରେମର ବର୍ଷାରେ ଭିଜିଥାନ୍ତି ଉଭୟ ପୁଅ ଓ ଝିଅ। 7 ଦିନର ପ୍ରେମ ଦିବସକୁ ପ୍ରତ୍ୟେକ ଦିନ ଅଲଗା ଅଲଗା ଡେ ଭାବେ ସେଲିବ୍ରେଟ୍ କରାଯାଏ। ପ୍ରେମ ଦିବସର ପ୍ରଥମ ଦିନ ଗୋଲାପ ଫୁଲରୁ ହିଁ ଆରମ୍ଭ ହୋଇଥାଏ। କୁହାଯାଏ, ପ୍ରେମର ପ୍ରତୀକ ଗୋଲାପ। ଆଜି ମନ୍ଦିର, ସ୍କୁଲ, କଲେଜ, ବଜାର ସବୁଠି ଦେଖିବାକୁ ମିଳୁଛି ଗୋଲାପର ବର୍ଷା। ହେଲେ ଆପଣ ଜାଣନ୍ତି କି ଭାଲେଣ୍ଟାଇନ୍ ସପ୍ତାହରେ କାହିଁକି ରୋଜ୍ ଡେ ପାଳନ କରାଯାଏ ଏବଂ ଏହି ଦିନର ମହତ୍ତ୍ୱ କ'ଣ? କ'ଣ ରହିଛି ଏହା ପଛରେ ଇତିହାସ? ଆସନ୍ତୁ ଜାଣିବା। ଗୋଲାପ ହେଉଛି ପ୍ରେମର ପ୍ରତୀକ। ଏହା ଏମିତି ଏକ ଫୁଲ, ଛୋଟଠାରୁ ବୟସ୍କ ସମସ୍ତଙ୍କର ପ୍ରିୟ ହୋଇଥାଏ, ଯାହାକୁ ଦେଖି ଦୁଃଖୀ ମଣିଷର ହୃଦୟରେ ହସ ଫୁଟିଥାଏ। ଗୋଲାପର ବିଭିନ୍ନ ରଙ୍ଗ ମଣିଷର ମନର ଭାବନାକୁ ପ୍ରକାଶ କରେ। ଜଣେ ମଣିଷ ନିଜ ମନର ଭାବନାକୁ ପ୍ରକାଶ କରିବା ପାଇଁ ଗୋଲାପ ଫୁଲକୁ ବ୍ୟବହାର କରିଥାଏ। ଗୋଟେ ଗୋଲାପ ଛାତି ତଳରେ ଲୁଚି ରହିଥିବା ପ୍ରେମକୁ ମନର ମଣିଷ ସାମ୍ନାରେ ପ୍ରକାଶ କରିବା ପାଇଁ ସାହସ ଜୁଟାଇଥାଏ। ଯଦି ତୁମେ କାହାକୁ ଭଲ ପାଅ, କାହା ସହିତ ବନ୍ଧୁ ହେବାକୁ ଚାହୁଁଛ କିମ୍ବା କାହାକୁ ନିଜ ହୃଦୟର ରାଣୀ କରିବାକୁ ଚାହୁଁଥିଲେ, ଆଜିର ଦିନରେ ସେହି ପ୍ରିୟ ମଣିଷକୁ ଗୋଲାପଟିଏ ଉପହାର ଦେଇ ମନର ଭାବନାକୁ ପ୍ରକାଶ କରନ୍ତୁ। ଅନ୍ୟପଟେ ଭାଲେଣ୍ଟାଇନ୍ ସପ୍ତାହରେ ରୋଜ୍ ଡେ ପାଳନ କରିବାର ଏକ ବିଶେଷ ମହତ୍ତ୍ୱ ରହିଛି। ମୋଗଲ ବେଗମ ନୁରଜାହାନ ନାଲି ଗୋଲାପକୁ ଭଲ ପାଉଥିଲେ। ନୁରଜାହାନଙ୍କୁ ଖୁସି କରିବା ପାଇଁ ଜାହାଙ୍ଗୀର ପ୍ରତିଦିନ ତାଙ୍କ ପ୍ରାସାଦକୁ 1 ଟନ୍ ତାଜା ଲାଲ ରଙ୍ଗର ଗୋଲାପ ପଠାଉଥିଲେ। ସେମାନଙ୍କ ପ୍ରେମ କାହାଣୀ ବହୁତ ପ୍ରସିଦ୍ଧ। ଏହା ବ୍ୟତୀତ ରାଣୀ ଭିକ୍ଟୋରିଆ ଯୁଗରୁ ଏକ କାହାଣୀ ରହିଛି। ସେତେବେଳେ ଲୋକମାନେ ପରସ୍ପରକୁ ନିଜର ଭାବନା ପ୍ରକାଶ କରିବାକୁ ଗୋଲାପ ଦେଉଥିଲେ। ଆଉ ସେବେଠାରୁ ଏହି ପରମ୍ପରାକୁ ଜାରି ରଖିବା ପାଇଁ ଭାଲେଣ୍ଟାଇନ୍ ସପ୍ତାହର ଗୋଟିଏ ଦିନ ରୋଜ୍ ଡେ ଭାବରେ ପାଳନ କରାଯାଏ। ବ୍ୟୁରୋ ରିପୋର୍ଟ, ଆଜିର ଖବର।